ବିଗ୍ ବସ୍ 15 ଆରମ୍ଭ ହେବାକୁ ଯାଉଛି। ଏହାର ଧମାକା ଆପଣମାନେ 2 ଅକ୍ଟୋବରରୁ ଦେଖିବାକୁ ପାଇବେ। ଜଣକଠୁ ବଳିକି ଜଣେ ପ୍ରତିଯୋଗୀ ଏହି ଶୋରେ ଭାଗ ନେବାକୁ ଚାହିଁ ବସିଛନ୍ତି। ବିଗ୍ ବସ୍ର ମେକର୍ସ ମଧ୍ୟ ଯେଉଁମାନେ ବିଗ୍ ବସ୍ 15ରେ ଭାଗ ନେବେ, ତାର ଅଧାରୁ ଅଧିକ ନାଁ ଜଣାଇ ଦେଇ ସାରିଲେଣି। କିନ୍ତୁ କିଛି ଖେଳାଳିଙ୍କ ନାଁ ମଧ୍ୟ ଲୋକଙ୍କୁ ଜଣାଯାଉନି। ଯାହା ଜଣାପଡୁଛି, ସେ ବିଗ୍ ବସ୍ 15ର ସବୁଠାରୁ ଦାମୀ ଖେଳାଳି ହୋଇପାରନ୍ତି, କାରଣ ସେହି ପ୍ରତିଯୋଗୀଙ୍କ ଫ୍ୟାନ୍ସ ଠାରୁ ଅଧିକ ହେଟର୍ସ ଅଛନ୍ତି। ତେବେ ମୁଁ କାହା ବିଷୟରେ କହୁଛି, ଆପଣମାନେ ଅନୁମାନ କରୁଥିବେ। ଯଦି ବି ଅନୁମାନ କରିପାରୁନାହାନ୍ତି, ତେବେ ଆସନ୍ତୁ ମୁଁ ଆପଣଙ୍କୁ ଜଣାଇବି ସେହି ପ୍ରତିଯୋଗୀ ଜଣକ କିଏ ଓ କାହିଁକି ସେ ଏବେ ଚର୍ଚ୍ଚାରେ। ଗତବର୍ଷ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରଠାରୁ କେହି ଚର୍ଚ୍ଚାରେ ରୁହନ୍ତୁ କି ନ ରୁହନ୍ତୁ, ଜଣେ କିନ୍ତୁ ବେଶ ଚର୍ଚ୍ଚାରେ ରହିଛନ୍ତି। ତେବେ ମୁଁ ଆପଣଙ୍କୁ ସୁଶାନ୍ତଙ୍କ ସୁସାଇଡରେ ଫସିଥିବା ତାଙ୍କ ଗର୍ଲଫ୍ରେଣ୍ଡ, ସରି, ବିଚାରୀ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ କଥା କହୁଛି। ଆହୁରି ମଧ୍ୟ ଯାହା ଶୁଣିବାକୁ ମିଳିଛି, ରିୟା ବିଗ୍ ବସ୍କୁ ଆସିବାକୁ ମେକର୍ସଙ୍କ ଠାରୁ ଭଲ ମୋଟା ଅଙ୍କର ପଇସା ନେଇଛନ୍ତି। ସବୁଠାରୁ ବିବାଦୀୟ ଶୋର ସବୁଠାରୁ ବିବାଦୀୟ ପ୍ରତିଯୋଗୀ ହେବାକୁ ଯାଉଛନ୍ତି ରିୟା ଚକ୍ରବର୍ତ୍ତୀ। ଶୁଣିବାକୁ ଆହୁରି ମଧ୍ୟ ମିଳିଛି କି ରିୟା ବିଗ୍ ବସ୍ ଘରେ ଯେତିକି ମସଲା ଦେବେ, ସେତିକି ତାଙ୍କ ପଇସା ମଧ୍ୟ ବଢ଼ିବ। ଏହି ଶୋ ପାଖାପାଖି 3 ସପ୍ତାହ ଚାଲିବ ଆଉ ପ୍ରତି ସପ୍ତାହ ପାଇଁ ରିୟାଙ୍କୁ 35 ଲକ୍ଷ ଟଙ୍କା ମିଳିବ। ଆଉ ଯେତେବେଳେ ଏତେ ଟଙ୍କା ଦେଇ ମେକର୍ସ ରିୟାଙ୍କ ପଛରେ ଲଗାଉଛନ୍ତି, ତ ସାଧାରଣ କଥା, ରିୟାଙ୍କୁ ବି ଏତେ ଜଲ୍ଦି ସେମାନେ ଶୋରୁ ବାହାର କରିବେନି। ଭୋଟ ମିଳୁ କି ନ ମିଳୁ, ଯେକୌଣସି ପ୍ରକାରେ ସେମାନେ ରିୟାଙ୍କୁ ଶୋରେ ରଖିବେ। ଲୋକମାନେ ରିୟାଙ୍କୁ ଦେଖିବାକୁ ଚାହାନ୍ତିନି ସତ, କିନ୍ତୁ ଯେତେବେଳେ ରିୟା ଶୋରେ ସୁଶାନ୍ତଙ୍କ ବିଷୟରେ କହିବେ, ସେତେବେଳେ ବିବାଦ ହିଁ ହେବ। 2020 ମସିହାରେ ବଲିଉଡର ଟ୍ୟାଲେଣ୍ଟେଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାରେ ବିବାଦକୁ ଆସିଥିଲେ ରିୟା। ରିୟାଙ୍କ ଉପରେ ସୁଶାନ୍ତଙ୍କ ପରିବାର ଲୋକେ ତାଙ୍କୁ ଆତ୍ମହତ୍ୟା କରିବାକୁ ଉତ୍ସାହିତ କରିଥିବା ଅଭିଯୋଗ ଆଣିଥିଲେ। ସେ ସମୟରେ ରିୟାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ସେତେବେଳେ ରିୟାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥିଲା। ଏବେ ରିୟାଙ୍କ ଜୀବନ ଧୀରେ ଧୀରେ ପୂର୍ବ ଭଳି ନର୍ମାଲ ହେବାରେ ଲାଗିଛି। କିଛିଦିନ ପୂର୍ବରୁ ରିୟା ଚକ୍ରବର୍ତ୍ତୀ ଅମିତାଭ ବଚ୍ଚନ ଆଉ ଇମରାନ ହାସିମଙ୍କ ସହିତ ଚେହେରା ଫିଲ୍ମରେ ନଜର ଆସିଥିଲେ। ଫିଲ୍ମଟି ସେତେ ଭଲ ଚାଲିନଥିଲା। ରିୟା ଏବେ ତାଙ୍କ ଜୀବନରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ଲାଗୁଛି ସେ ବିଗ୍ ବସ୍ରେ ଏଣ୍ଟ୍ରି କରିବେ। ଏହା ସତ କି ମିଛ, ତା ବିଗ୍ ବସ୍ ଆରମ୍ଭରେ ହିଁ ଜଣାପଡ଼ିବ। ତେବେ ରିୟାଙ୍କୁ ନେଇ ଆଗରୁ ଯେମିତି ଦ୍ୱନ୍ଦ୍ୱ ରହିଛି, ଯଦି ସେ ବିଗ୍ ବସ୍ ଶୋକୁ ଆସିବେ, ତେବେ ଶୋ ବି ବହୁତ ରୋମାଞ୍ଚକର ହେବ। ତେବେ ରିୟାଙ୍କ ବିଗ୍ ବସ୍ 15ରେ ଦେଖିବାକୁ ଲୋକମାନେ ବହୁତ ଉତ୍ସାହ ଅଛନ୍ତି। ଏହି ବିଗ୍ ବସ୍ 15ର ଥିମ୍ ଜଙ୍ଗଲ ମେ ଡଙ୍ଗଲ ରହିଛି। ଏହି ଶୋର ପ୍ରତିଯୋଗୀମାନେ ବିଗ୍ ବସ୍ ଘରେ ପ୍ରବେଶ କରିବା ପୂର୍ବରୁ ଏକ ଜଙ୍ଗଲରେ ରହି ମୌଳିକ ସୁବିଧା ପାଇଁ ସଂଗ୍ରାମ କରିବେ। ତେବେ ଦେଖିବାକୁ ବାକି ରହିଲା, ଏହି ବର୍ଷ ବିଗ୍ ବସ୍ 15ରେ କେତେ ଆକର୍ଷଣୀୟ ରହିବ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ କିମ୍ବା ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।